ରାଧାମାଧବ ଦୋଳ ଉତ୍ସବର ଚତୁର୍ଥ ଦିନରେ ଯୋଗଦେଲେ ପଦ୍ମଶ୍ରୀ ହଳଧର ନାଗ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ତିଳେଶ୍ୱର ଗାଁରେ ଏକ ନିଆରା ଢ଼ଙ୍ଗରେ ପାଳନ କରୁଛନ୍ତି ରାଧାମାଧବ ଦୋଳ ଉତ୍ସବ। ଆଧୁନିକ ପରମ୍ପରାକୁ ଛାଡ଼ି ପୁରାତନ ପରମ୍ପରା ଏଠାରେ ଦେଖିବାକୁ ମିଳିଛି। ଗାଁମାନଙ୍କରେ ପୁରାତନ ପ୍ରଥା ଲୋପ ପାଇ ଆସୁଥିବା ଦେଖି ଏହି ଗାଁର ଲୋକମାନେ ଏମିତି ଏକ ନାମକରଣ କରିଛନ୍ତି, ଯାହାର ନାମ ରଖିଛନ୍ତି ଆମ ଗାଁ ତିଳେଶ୍ୱର। 5 ଦିନ ଧରି ଏହି ଉତ୍ସବକୁ ମହା ଆଡ଼ମ୍ବର ସହିତ ପାଳନ କରୁଛନ୍ତି ଗ୍ରାମବାସୀ। ଉତ୍ସବର ଚତୁର୍ଥ ଦିନରେ ଗ୍ରାମବାସୀଙ୍କ ମିଳିତ ଆନୁକୂଲ୍ୟରେ ଏକ ଐତିହାସିକ ସଭା ଅନୁଷ୍ଠିତ ହୋଇଯାଇଛି। ଗାଁରେ ଚାଲିଥିବା ଉତ୍ସବରେ ଲୋକେ ପୋଲିସ, ସାମ୍ବାଦିକଙ୍କୁ ସମ୍ମାନିତ କରି ସେମାନଙ୍କ ମନୋବଳକୁ ଆହୁରି ଦୃଢ଼ କରି ଏକ ଉଦାହରଣ ସୃଷ୍ଟି କରିଛନ୍ତି। ହିନ୍ଦୁ ହେଉ କି ଖ୍ରୀଷ୍ଟିଆନ କିମ୍ବା ହେଉ ମୁସଲିମ, ଧନୀ ହେଉ କି ଗରିବ, ଏଠି ସମସ୍ତେ ଉପସ୍ଥିତ ରହି ଦୋଳ ଉତ୍ସବକୁ ଆହୁରି ରଙ୍ଗୀନ କରିଦେଇଛନ୍ତି। ରାଧାମାଧବ ଦୋଳ ଉତ୍ସବରେ ମୁଖ୍ୟ ଅତିଥି ପଦ୍ମଶ୍ରୀ ହଳଧର ନାଗ ସଭାପତିତ୍ୱ କରିଛନ୍ତି ଏବଂ ପୁରୀ ନିମାପଡ଼ା କଲେଜ ଅଧ୍ୟକ୍ଷ ଡକ୍ଟର ପ୍ରଭାକର ତ୍ରିପାଠୀ, ଗବେଷକ ଡକ୍ଟର ଅନନ୍ତ ରାମ କର, ବିଜେପି କଲେଜର ଡକ୍ଟର ଗିରିଜାକାନ୍ତ ଦାସ, ଡକ୍ଟର ଶଙ୍କର୍ଷଣ ଦାସ, ଡକ୍ଟର କୈଳାସ ଚନ୍ଦ୍ର ସ୍ୱାଇଁ, ଡକ୍ଟର ଯୁଧିଷ୍ଠିର ସ୍ୱାଇଁ, ରାଧାମାଧବ ଦୋଳ ଉତ୍ସବର ସଭାପତି ଅଜିତ ବରାଡ଼, ସମ୍ପାଦକ ଦୀପକ କୁମାର ଜେନା ଓ ସମସ୍ତ ଗ୍ରାମବାସୀ କାର୍ଯ୍ୟକ୍ରମ ଉତ୍ସବ ପାଇଁ ସହଯୋଗ କରିଥିଲେ।
ପତି ବି ପତ୍ନୀ ଠାନେ ନିଶ୍ଚିନ୍ତରେ ଶୋଇବା। ପଇସା ଦେଇକରି ଆପଣମାନେ ପଲଙ୍କ ଘିନି ପାରବେ, ଡନଲପ ଗଦି ଘିନି ପାରବେ, ପଇସା ଦେଇକରି ଆହୁରି କାଁ କାଣା ଘିନି ପାରବେ, ପଇସା ଦେଇକରି ନିଦଟେ ଘିନି ନେଇ ପାରବେ। ସେ ନିଦ କବିମାନେ ଜନ୍ମ ହେଇଛନ୍, ସାରଳା ଦାସଙ୍କ ଠାନୁ ଆରମ୍ଭ କରିକରି ଜଗନ୍ନାଥ ଦାସ ଭାଗବତ ଯେନ୍ ଲେଖିଛନ୍, ଓଡ଼ିଆ ଭାଗବତ, ଓଡ଼ିଆ ଭାଗବତ ଆଜ ଲୋକମୁଖୀ ହେଇଗଲା, ସମସ୍ତଙ୍କର ଭିତରକେ ପଶିଗଲା, ସମସ୍ତଙ୍କର ଭିତରକୁ ପଶିଗଲା। ଓଡ଼ିଆ ଭାଗବତ ଲୋକମୁଖୀ ହେଇଗଲା। ସେ ନୌକର ଚାକର ଠାନୁ ଆରମ୍ଭ କରି IAS, OAS officer, ନେତା, ମନ୍ତ୍ରୀ ଯାହା ଯାହା ଅଛନ୍, କିଏ ନେଇ ବ୍ରତ ନାରୀ କିଏ ନି ଜାନି କହନ୍ ତ, ସମସ୍ତଙ୍କର ଭିତରକେ ପଶିଗଲା ସେ ଭାଗବତଟା, ଓଡ଼ିଆ ଭାଗବତ। ଏନ୍ତା କେନ୍ସି ଭାଷାରେ ସାହିତ୍ୟ ନେଇନ ଓଡ଼ିଶା।
ପରିଚୟଟା କ'ଣ ଭାଇ?
ମୋ ନାଁ ଦୀପକ କୁମାର ଜେନା।
ତିଲେଶ୍ୱର ଗାଁ।
ତିଲେଶ୍ୱର ଗାଁ, ଏଇ ଗାଁ।
ଆପଣ ଏତେ ବଡ଼ ଛୋଟ ଗାଁରେ ଏତେ ବଡ଼ ଯେଉଁ ଆୟୋଜନ କରିଛନ୍ତି, ଆଜି ପଦ୍ମଭୂଷଣ ପାଇଥିବା ହଳଧର ନାଗଙ୍କୁ ଆଜି ଆପଣ ସମ୍ମାନିତ ଅତିଥି ରୂପେ ଡାକିଛନ୍ତି ଗାଁକୁ, ସେ ବିଷୟରେ ଗାଁ ଯେଉଁ ଉତ୍ଫୁଲ୍ଲିତ ହେଉଛି ସେ ବିଷୟରେ କ'ଣ କହିବେ?
ଏହା ତ ଆମର ଗୌରବର କଥା ଯେ ଏତେ ବଡ଼ ପର୍ସନାଲିଟି ମାନଙ୍କୁ ଆମେ ଡାକି ଆଜି ଆମ ଗାଁରେ ଆମେ ତାଙ୍କଠୁ କିଛି ଆମେ ଶିଖିପାରିଛୁ ଆଉ ବହୁତ କିଛି ପିଲା ତାଠୁ ଇନ୍ସପାୟାର ହେଇଥିବେ ବୋଲି ଆମର ଆଶା। ଆମର ଗୋଟିଏ ଲକ୍ଷ୍ୟ ଅଛି, ଯେଉଁ ବି ଯାନିଯାତ୍ରା ତ ସବୁ ଗାଁରେ ହୁଏ, ବଟ୍ ଆମେ ଏମିତି କିଛି ଉତ୍ସବ କରିବା ଯାହାଦ୍ୱାରା କି କିଛିଟା କିଛି ମେସେଜ ଲୋକଙ୍କୁ ଯିବ, ସମାଜକୁ କିଛି ଶିକ୍ଷା ଦେବ। ଯେଉଁ ସମାଜ ଆଜି ବ୍ୟାକୱାର୍ଡ଼ ହେଇଯାଇଛି, ଯେଉଁ 95% ଆଉ 5%ର ଯେଉଁ ଗ୍ୟାପ୍, 95%ର ଯେଉଁ ସାଉଣ୍ଡ ଯେଉଁ ଦେଖାଯାଉଛି, ସେଇ ସାଉଣ୍ଡକୁ ଟିକେ କେମିତି ସେ ଦବେଇବ ଆଉ କିଛି ନୂଆ ଶିକ୍ଷା ଦେବ। ତ ଏମିତି ଗୋଟେ ଡକ୍ଟରେଟ୍ ପ୍ୟାନେଲ୍ ଆମେ ରେଡ଼ି କରିଥିଲୁ, ଯାହା ଦେଖିବେ ଆପଣ ସମସ୍ତେ ଗୋଟିଏ ଗୋଟିଏ ଡକ୍ଟରେଟ୍। ଗୋଟେ ଆମର ଦୁଃଖର ବିଷୟ, ଆଜି ଗୋଟିଏ ଟେକ୍ନିକାଲ ଇସ୍ୟୁ ଯୋଗୁଁ ଆମେ ଅଧିକ କିଛି ପାଇପାରିଲୁନି, ବଟ୍ ନିଶ୍ଚୟ ଆମେ ପୁଣି ପ୍ଲାନ୍ କରିବୁ। ଏମିତି ପର୍ସନାଲିଟିମାନଙ୍କୁ ଆମେ ବହୁତ ସମୟ ଆମେ ନେବୁ ଆଉ ତାଙ୍କଠୁ ଆହୁରି କିଛି ଶିଖିବୁ ବୋଲି ଆମର ଆଶା।
ସାର୍, କ'ଣ କହିବେ ଆପଣ ଯେଉଁ ଗଞ୍ଜାମ ଜିଲ୍ଲାରେ ଆଜି ତିଲେଶ୍ୱର ଗ୍ରାମରେ ଆପଣ ସମ୍ବର୍ଦ୍ଧିତ କରିଛନ୍ତି, ଆପଣ ଏତେ ବଡ଼ ଗୋଟେ ପଦ୍ମଶ୍ରୀ ଉପାଧି ପାଇକି ମଧ୍ୟ ଆଜି ଗୋଟେ ଛୋଟିଆ ଗାଁକୁ ଆସିଛନ୍ତି, ସେ ବିଷୟରେ କ'ଣ କହିବେ?
ମୋର ଓଡ଼ିଶା ମାଟିର ସଂସ୍କୃତି ପରମ୍ପରା ମହାନ। ଏ ସଂସ୍କୃତି ମୁନି ଋଷିମାନଙ୍କର ଅମଳରୁ ରହିଛି। ଭଗବାନ ବିଶ୍ୱାସ। ଆଜି ଦୋଳ ଉତ୍ସବ ପାଳନ କରବାର୍ ଲାଗି ତିଲେଶ୍ୱର ଗାଁ, ଗଞ୍ଜାମ ଜିଲ୍ଲା, ମୋତେ ଅତିଥି ଭାବରେ ଡାକିଥିବାରୁ ମୁଇଁ ଦେଖିକିରି ବହୁତ ଖୁସି ଲାଗଲା। ଲୋକମାନଙ୍କର ଯେନ୍ ଆଦର ସତ୍କାର ଅଛେ, ତାଙ୍କର ଭକ୍ତି ଅଛେ, ସେଥିର୍ଲାଗି ମୁଇଁ କବି ଜୀବନରେ ବହୁତ ଖୁସି ହେଇଗଲି ଆଉ ସମସ୍ତଙ୍କୁ ଫେର ଧନ୍ୟବାଦ ଜଣାଉଛେଁ। ଆଇବା ଦିନକେ ତ ଲେଖାଯିବା ଆମର ଦୋଳ ଉତ୍ସବ କେନ୍ କେନ୍ ଗାଁରେ ମୁଇଁ ହାଜର ହେଇଥିଲି, ମୋର ଜୀବନର ଗାଥାରେ ଗାଇବି।
ସାନଖେମୁଣ୍ଡିରୁ ଦ୍ୱାରିକାନାଥ ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।